କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନେ କିପରି ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ସେ ନେଇ ସଚେତନ କରାଇଥିଲେ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବାରିକ, ଜିଲ୍ଲା ପରିଷଦ ସଭ୍ୟ ତିନ୍ନାଥ ବାଗ, ଟେମରା ସରପଞ୍ଚ କ୍ଷତିରାମ ପାତ୍ର, କନ୍ଦାବୁଟୁରା ସରପଞ୍ଚ କୁରୁକ୍ଷେତ୍ର ବେହେରା, ସମିତି ସଭ୍ୟ ଘନଶ୍ୟାମ ନାୟକ, ମୁକ୍ତେଶ୍ୱର ନାୟକ, ଗୁପ୍ତେଶ୍ୱର ବାଗ, ବିଜେପି ନେତା ତିନ୍ନାଥ ଶବର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ଲକର 22 ଗୋଟି ପଞ୍ଚାୟତରୁ ମୋଟ 386 ଜଣ ଭିନ୍ନକ୍ଷମ ଯୋଗଦେଇ ପଞ୍ଜୀକରଣ କରାଇଥିଲେ।
ଆଜିକାଲି ଆଜି ଯେଉଁ ଶିବିର ହେଉଛି ଦିବ୍ୟାଙ୍ଗମାନଙ୍କ, ମାନେ ଏଇଠି ଯେଉଁ ମୁଁ ବାଇକ୍ ଗୁଡ଼ାକ ଶୁଣିଲି, ବଡ଼ ବଡ଼ ଲୋକମାନେ କହିଲେ ଭିନ୍ନକ୍ଷମ, ସେଇଟା ଉଠି ଯାଇଛି। ଏବେ ନାଁ ଦିଆହେଇଛି ଦିବ୍ୟାଙ୍ଗମାନେ। ଅଫିସର ମାନେ ଜାଣିନାହାନ୍ତି, ଆଉ ସେମାନେ କ'ଣ ଚେୟାରରେ ବସିକିରି କହିବେ? ମୁଁ କହିବା କଥା, ସବୁ ଏଇଠି ସୁବିଧା ମିଳୁଛି, ସବୁ ସୁବିଧା ମିଳୁଛି କୋକସରା ବ୍ଲକରେ। ଏବେ ଦେଖ, ସେଇଠି ଭିଡ଼ିଓ କର, ଟ୍ରାଏ ସାଇକେଲ, ହ୍ୱିଲ୍ ଚେୟାର। ଏବେ ବର୍ତ୍ତମାନ ଆମ ପାଇଁ ଆମ କଳାହାଣ୍ଡିରେ ଟିକେ ବ୍ୟାଟେରୀ ସାଇକେଲ ଆସୁନି, ଆଗାମୀ ଥର ବି ଆସିବ। ଏମିତି ଆମକୁ ଗୋଟେ ଖୁସି ଲାଗୁଛି ଯେ ଯେଉଁ ପ୍ରମାଣପତ୍ର ଏଇଠି ମିଳୁଛି ନା ନାହିଁ। ଏଇଠି ଯେଉଁ ରୁରାଲ ସେକ୍ଟରରେ ଅଛନ୍ତି, ବାହାରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ସେମାନେ ତ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ଅନଲାଇନ୍ କେ। ଆଗେ କ'ଣ ହେଉଥିଲା, କାଗଜରେ ଯେଉଁ ପ୍ରମାଣପତ୍ର କରୁଥିଲେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସେଇଟା ଏବେ ନିକା ଅନଲାଇନ୍ରେ କର, ଏଇଟା କର, ସେଇଟା କିଏ ଜାଣିନାହାନ୍ତି। ସେଥିପାଇଁ ଆମେ ତାଣ୍ଡି ଆଜ୍ଞା, ମୁଁ ଆଉ ଆମର ଯେଉଁ ସାର୍ ଗୋଟେ ଅଛନ୍ତି, ସେମାନେ ଆମେ ଭବାନୀପାଟଣାରେ କଥା ହେଇକରି।
ଶିବିରରେ ଭବାନୀପାଟଣାରୁ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ପାଢ଼ୀ, ମାନସିକ ବିଶେଷଜ୍ଞ ଡକ୍ଟର ପ୍ରବୀଣ କୁମାର ସାହୁ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିବେଦିତା ମହାରଣା, କର୍ଣ୍ଣ, ଗଳା ଏବଂ ନାସା ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୁମ୍ନ କିଶୋର ପଣ୍ଡା, ଚଲନୀ ପ୍ରଶିକ୍ଷକ ଶ୍ରୀନିବାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ସବୁ ଭିନ୍ନକ୍ଷମ ଭାଇମାନେ ସେଥିରେ ବହୁତ ଗୁଡ଼ିଏ ସୁବିଧା ପାଇପାରୁଛନ୍। ନିଜର ଦ୍ୱାର ମୁହଁରେ ସେବା, ନିଜର ବ୍ଲକ ମୁହଁରେ ସେବା ପାଇପାରୁଛନ୍। ସେମାନେ ଯାହା କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ଏଇନେ ସର୍ଟ ଆଉଟ୍ ହେଉଛି। ଆମର ଡିଷ୍ଟ୍ରିକ୍ଟରୁ ଡକ୍ଟରମାନେ ସବୁ ଡକ୍ଟର ଟିମ୍ ପୁରା ଆସୁଛନ୍। ଆସିଲା ପରେ ଇନେ ଚେକଅପ୍ ହେଉଛି। ଚେକଅପ୍ ହେଲା ପରେ ଦରକାର ଯେନ୍ମାନେ ଫିଜିବୁଲ୍, ସେମାନକେ 100% ତାଙ୍କେ ଇନେ ସାର୍ଟିଫିକେଟ୍ ବି ଦିଆଯାଉଛି। ତାର ସାଙ୍ଗେ ଭତ୍ତା ଅନଲାଇନ୍ କରାଯାଉଛି। କାର୍, ଆମର ବସ୍ର, ଟ୍ରେନ୍ର ତାଙ୍କର ଯେତେ ବି ତାଙ୍କେ ଫ୍ରି କରବାଟା, ସେଟା ବି ତାଙ୍କର ଗୋଟେ ଟୋକନ୍ ଦିଆଯାଉଛି। ତ ଏଇଭଳିଆ ବହୁତ ଗୁଡ଼ା ତାଙ୍କେ ସୁବିଧା ଦିଆଯାଉଛି। ତ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ସରକାରକେ, ଏଇ ପ୍ରୟାସଟା ସବୁବେଳେ ରହୁ, ଯେନ୍ଟାକି ଆମର ସମସ୍ତଙ୍କର ଦ୍ୱାର ମୁହଁରେ ଆମେ ସମସ୍ତେ ସୁବିଧା ପାଇପାରୁ।
ଆଗରୁ ଖବର ଦେଇଥିଲୁ, ଆନାଉନ୍ସ ମଧ୍ୟ କରାଯାଇଥିଲା ପିଓମାନଙ୍କ ମାଧ୍ୟମରେ, ଡାକବାଜି ମାଧ୍ୟମରେ। ଏବଂ ଏଟାର ମେନ୍ କାମ ଆଜି ଯେଉଁ ଆମର ଯାହାର ସାର୍ଟିଫିକେଟ୍ ନାହିଁ ବା UDID card, ନୂଆ ସାର୍ଟିଫିକେଟ୍ ଯାହାର ନାହିଁ, ସେମାନେ ଆସିକି ଆଜି ଏଠି ଅନଲାଇନ୍ କରିଥିଲେ, ଏଠି ସାର୍ଟିଫିକେଟ୍ ପାଇପାରିବେ। ଏବଂ ଯାହାର ପୁରୁଣା ସାର୍ଟିଫିକେଟ୍ ଅଛି, ବହୁତ ପୁରୁଣା ସାର୍ଟିଫିକେଟ୍, ତାକୁ ମଧ୍ୟ ସେମାନେ ରେନୁଆଲ୍ କରିକି ଡକ୍ଟରମାନେ ଚେକ୍ କରିକି ନୂଆ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଯଦି ଯାହାର କିଛି ନୂଆ ସାର୍ଟିଫିକେଟ୍ ଅଛି ବେଲେ ଅନ୍ୟ କିଛି ସୁବିଧା ଯଦି ସେ ଗଭର୍ଣ୍ଣମେଣ୍ଟର ପାଉନାହାନ୍ତି ବେଲେ ସେ ଆମେ କାଉଣ୍ଟର କରିଛୁ, ସେ କାଉଣ୍ଟର ଯାଇକି ସେ ସୁବିଧା ମଧ୍ୟ ସେମାନେ ପାଇପାରିବେ।
କୋକସରାରୁ ହିରଣ୍ୟ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।